ସାରା ଇଣ୍ଡିଆରେ ନାଁ କମଉଥିଲା ଧର୍ମେନ୍ଦ୍ର। ଶିକ୍ଷା ବିଭାଗ ଗୋଟେ ଇଜ୍ଜତ ବିଭାଗ, କିନ୍ତୁ କାମକୁ ନୁହଁ। ମୁଁ ଯେତିକି ମନ୍ତ୍ରୀ ହିସାବରେ ରାଜନୀତି ଜାଣିଛି, ଶିକ୍ଷା ବିଭାଗ ଇଣ୍ଟେଲିଜେଣ୍ଟ ଜ୍ଞାନୀ ଲୋକ ରହିବା ଦରକାର, କିନ୍ତୁ ଇଏ ଧର୍ମେନ୍ଦ୍ରକୁ ଏ କାମକୁ ନୁହଁ। ମୋ ମତ ହେଉଛି, ଓଡ଼ିଶାର ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଉଚ୍ଚ କୋଟିର ଟ୍ରେନ୍ କରିବା ପାଇଁ ଧର୍ମେନ୍ଦ୍ର ନିଶ୍ଚୟ ପ୍ରୟାସ କରିବେ, ଚେଷ୍ଟା କରିବେ, ଏଥିରେ ସନ୍ଦେହ ନାହିଁ।
ମିନିଷ୍ଟ୍ରି ଥିଲେ, ପେଟ୍ରୋଲିୟମ 7 ବର୍ଷ ରହିଲେ, କିନ୍ତୁ ଏବେ ଯୋଉ ସେ ବିଭାଗ ପାଇଛନ୍ତି, ଏଇଟା ଗୋଟେ ଗୁରୁତ୍ୱହୀନ ବିଭାଗ ବୋଲି ଆପଣ କହିପାରିବେ? ଏଇଟା ଏଭଳି ଗୋଟେ ବିଭାଗ ଯାହାକୁ ଆପଣ ପଛରେ ପକେଇ ଦେଇପାରିବେ? ହେଇପାରେ ଓଡ଼ିଶାରେ ଯେଉଁମାନେ ବିଜେପି ସମର୍ଥକ ବା ଓଡ଼ିଶାରେ ଯେଉଁମାନେ ବିଜେପି ଲୋକମାନେ ଅଛନ୍ତି, ଯେଉଁମାନେ ତାଙ୍କର ଏଇ ଯୋଉ ପେଟ୍ରୋଲିୟମ ମନ୍ତ୍ରାଳୟ ସେ ରହିବା ଫଳରେ ଆର୍ଥିକ ଦୃଷ୍ଟିରୁ ଦଳ ପାଇଁ ଯୋଉ ସହାୟତା ହଉଥିଲା, ସେ ସହାୟତା କମିଯିବ ବୋଲି ଭାବୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଲେ, ଏ ଯୋଉ ବିଭାଗ ସେ ପାଇଛନ୍ତି, ସେ ଯଦି ଆ ଦେହରେ ଦକ୍ଷତା ପ୍ରଦର୍ଶନ କରିପାରିବେ, କାରଣ ଏ ବିଭାଗଟା ବହୁତ ବଡ଼ ବିଭାଗ, ଦେଶର ଭବିଷ୍ୟତ ଏ ବିଭାଗ ଉପରେ ନିର୍ଭର କରୁଛି, ତାହେଲେ ତାଙ୍କର ଭବିଷ୍ୟତ ରାଜନୀତି ମଧ୍ୟ ଆହୁରି ଉନ୍ନତ ହେବ। ଚିନ୍ତିତ କରିବା ଦିଗରେ ସହାୟକ ହେଇପାରିବେ ନିଶ୍ଚିତ ଭାବରେ। ମୁଁ ଭାବୁଛି ଶିକ୍ଷାଟାକୁ ଆପଣ ନ୍ୟୁନ ବିଭାଗ ଭାବରେ ଦେଖିବାଟା ବହୁତ ଭୁଲ। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଭାବୁଛନ୍ତି, ତାଙ୍କ ଦଳୀୟ ଲୋକମାନେ ଭାବିପାରନ୍ତି, କିନ୍ତୁ ସାଧା ଲୋକ, ସାଧାରଣତଃ ଶିକ୍ଷାଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷାଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ଭାରତବର୍ଷରେ କେତେଟା ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଜାଣିଛନ୍ତି? କେତେଟା ଆଇଆଇଟି ଅଛି ଜାଣିଛନ୍ତି? କେତେଟା ଆଇଆଇଏମ୍ ଅଛି ଜାଣିଛନ୍ତି? କେତେ ପ୍ରକାର ଶିକ୍ଷାନୁଷ୍ଠାନ ଅଛି? ଏବଂ କୋଉ କୋଉ ଯଦି ଆକାଡେମିକ କମ୍ୟୁନିଟି, ସାରା ଭାରତବର୍ଷର ଆକାଡେମିକ କମ୍ୟୁନିଟି ନେତୃତ୍ୱ ଦେବାର ଦାୟିତ୍ୱ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ପଡ଼ିଛି। ଯଦି କୌଣସି ପ୍ରକାର ସେ ତାକୁ ସାଟିସ୍ଫାଏ କରିପାରିବେ, ଭାବନ୍ତୁ ତାଙ୍କର ଭବିଷ୍ୟତ କ'ଣ ହେବ।